ବିରିତୋଳା ପଞ୍ଚାୟତରେ ୨ ଯୁବପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ଆଜି ତିର୍ତ୍ତୋଲ ବ୍ଲକ ଅଧୀନ ବିରିତୋଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ସ୍ୱପ୍ନ ସରିତା ପରିଡ଼ା ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ରାଜକିଶୋର ପଣ୍ଡା ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ୨ ଯୁବପ୍ରାର୍ଥୀ ନିଜର ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ପଞ୍ଚାୟତ ଉଦ୍ଦେଶ୍ୟରେ ନିଜର ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସମସ୍ତ ପଞ୍ଚାୟତବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ଅନନ୍ତ କୋଟି ସହସ୍ର ପ୍ରଣାମ। ମୁଁ ସ୍ୱପ୍ନ ସରିତ ପରିଡ଼ା, ଭଲରେ ମୋତେ ସମସ୍ତେ ଡାକନ୍ତି ଜଗା ବୋଲିକି। ମୁଁ ବିରତୋଳ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ପତ୍ର ଦାଖଲ କଲି। ମୋ ସହିତ ରାଜକିଶୋର ପଣ୍ଡା, ଯିଏକି ସମିତି ସଭ୍ୟ, ସେ ମୋ ସାଙ୍ଗରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବ୍ଲକରେ।
ତୁମ ପଞ୍ଚାୟତରେ ଆମେ
ନିଶ୍ଚିତ ଭାବରେ ମୁଁ ପଞ୍ଚାୟତରେ ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଥିଲେ, କୁ କାମ ଚାଲିଥିଲା ପଞ୍ଚାୟତରେ, ବର୍ତ୍ତମାନ ମୁଁ ମୋ ଯୁବଗୋଷ୍ଠୀକି ସାଙ୍ଗରେ ନେଇ ତାଙ୍କୁ ଉନ୍ନତିର ପଥ ଦେଖେଇବି। ଆଉ ଯେଉଁ କୁ ଅତ୍ୟାଚାର ଚାଲିଥିଲା, ଭ୍ରଷ୍ଟାଚାର ଚାଲିଥିଲା ବିରତୋଳ ପଞ୍ଚାୟତରେ, ତା'ର ପର୍ଦ୍ଦାଫାଶ କରିବି ଆଉ ବିରତୋଳ ପଞ୍ଚାୟତକୁ ଉନ୍ନତି ମୁଖରେ ଆଗେଇ ନେବି, ଏଇଟା ମୁଁ ସଂକଳ୍ପ ନେଇଛି।
ରାଜକିଶୋର ପଣ୍ଡା, ଝଙ୍କେଶ୍ୱର ଗ୍ରାମରୁ ମୁଁ ଠିଆ ହେଇଛି 1 ନମ୍ବର ୱାର୍ଡ଼ରୁ ସମିତି ସଭ୍ୟରେ। ଆପଣଙ୍କର ଗ୍ରାମର ଯେତିକି ଅନ୍ୟାନ୍ୟ କାମ ହେବ ତା ଦେହରେ ସହଯୋଗ କରିବୁ ସରପଞ୍ଚକୁ, ଆଉ ବ୍ଲକ ସ୍ତରରେ ଯାହା ବି କାମ ଆସିବ ଆମେ କରିବା ପାଇଁ ଚେଷ୍ଟା କରିବୁ।
କ'ଣ ଏମିତି କାମ ରହିଯାଇଛି?
ଆଉ ବାକି ରହିଛି ଯେଉଁଗୁଡ଼ାକି ହେଇପାରୁନାହିଁ, ଯେଉଁଗୁଡ଼ା ହେଇପାରୁନାହିଁ, ଯେଉଁଗୁଡ଼ା ବାକି ରହିଯାଇଛି, ଯେମିତି ଆପଣଙ୍କ ଗ୍ରାମରେ ଯିବା ରୋଡ଼ ବି ହେଇପାରୁନି ଆଜି ପର୍ଯ୍ୟନ୍ତ ଆମ 1 ନମ୍ବର ୱାର୍ଡ଼କୁ। ତାପରେ ଆପଣ 13 ନମ୍ବର ୱାର୍ଡ଼ରେ ବହୁତ କାମ ବାକି ଅଛି, ଯିଏକି ନାଳ ହେଇଛି, ତା ଦେହରେ ବି ସଫାସଫି ରହୁନାହିଁ, ସମସ୍ୟା ରହୁଛି କୃଷି ବିଭାଗ ପାଇଁ, ସେଗୁଡ଼ା ସବୁ କାମ କରୁନାହାନ୍ତି। ଖାଲି ଅଯଥା ଆଣିକି ଭୋଟ ଇଲେକ୍ସନ୍ ଟାଇମ୍ରେ ଆସିକି ଦେଖା କରିବା। ତାପରେ ଏ ଯେଉଁ ଗୋଟେ ଗୋଟେ କାମ ଯେଉଁ ବାକି ଅଛି, ସେଟା ସବୁ ଆମେ ଚାହୁଁଛୁ କରିବା ପାଇଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।